ଜୟ ଜଗନ୍ନାଥ। ଓଁ ନମଃ ଶିବାୟ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାକୁ ଆମେ ଚରଣ ନନା ଓ ଶରଣ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ କ'ଣ ହେଇଥିଲା ନା, ଦକ୍ଷ ପ୍ରଜାପତିଙ୍କର ମଥା ଛିଡ଼ିଗଲା ଏବଂ ଦକ୍ଷ ପ୍ରଜାପତିଙ୍କର ମଥା ଛିଡ଼ିଗଲା ପରେ ଛାଗଳ ମଥାକୁ ବା ଛେଳି ମଥାକୁ ଲଗେଇ ଦିଆଗଲା ଦକ୍ଷଙ୍କର ମସ୍ତକରେ। ଏବେ ଜାଣିବା ଭଗବାନ ବ୍ରହ୍ମାଙ୍କ ସହିତ ଯୋଡ଼ି ହେଇଥିବା ଶିବ ପୁରାଣର ଅନନ୍ୟ ରହସ୍ୟ। ଆଜ୍ଞା, ଦେହ ଦଶ ବିଶା ଯୋଉଠି, ଦେହ ଭିତରେ ରୋଗ ସେଇଠି, କାମନା ସେଇଠି, ପାପ ସେଇଠି, ଦୁଃଖ ସେଇଠି, ଶୋକ ସେଇଠି,
ଲୋଭ ଲୋଭ ବି ସେଇଠି, ମାୟା ବି ସେଇଠି।
ଏ ଦେହ ଅଛି ମାନେ କୋଉଠି ନା କୋଉଠି କାମନା ଅଛି। ଭଗବାନ ବୁଦ୍ଧ ବଡ଼ ଉଦାତ୍ତ ଢଙ୍ଗରେ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ମଣିଷ ସବୁବେଳେ ଚାହିଁଛି କାମନାକୁ ବିନାଶ କରିବା ପାଇଁ। ମଣିଷ କାମନାକୁ ଯଦି ବିନାଶ କରିଛି ଭଲ କଥା, ନାଇଁ ତ କାମନା ଆସି ମଣିଷକୁ ବିନାଶ କରିଦେଇଛି। ମଣିଷର ଧର୍ମ କାମନାକୁ ବିନାଶ କରିବା କଥା। ଦେବତା ମଧ୍ୟ କାମନା ପାଇଁ କି ଫଳ ଭୋଗ କରନ୍ତି। ଏଇଠି ଶିବପୁରାଣ ଅପୂର୍ବ ଶିବ ତତ୍ତ୍ୱକୁ ଆଲୋଚନା କଲେ। ତ୍ୱଂ ବ୍ରହ୍ମା ଚତୁର୍ମୁଖସ୍ୟ, ଯେଉଁ ବ୍ରହ୍ମାଙ୍କର ଏତେ ମହିମା, ଯେଉଁ ବ୍ରହ୍ମାଙ୍କର ଏତେ ଗାରିମା, ଦିନେ ସେଇ ବ୍ରହ୍ମା ବାଟରେ ଯାଉଛନ୍ତି। ହଠାତ୍ ଦେଖିଲେ ଏକ ସୁନ୍ଦରୀ ଯୁବତୀ ସେଇ ବାଟ ଦେଇକି ଆସୁଛି। ବ୍ରହ୍ମା ମନେ ମନେ ଚିନ୍ତା କଲେ, ଆହା, ଏ ଯୁବତୀ ଜଣଙ୍କ ଏଡ଼େ ସୁନ୍ଦର, ରୂପମତୀ, ଗୁଣବତୀ, ଜ୍ଞାନବତୀ, ଦେଖୁ ଦେଖୁ ଆଖି ଚହଲି ଯାଉଛି, ଦେଖୁ ଦେଖୁ ମନରେ ଉତାଳ ତରଙ୍ଗ ଆସୁଛି, କିଏ ହେଇପାରେ ଏ ଯୁବତୀ? ତା ରୂପରେ ମୁଗ୍ଧ ହେଇଗଲେ ବ୍ରହ୍ମା। ଶିବପୁରାଣ ରୂପକୁ ବର୍ଣ୍ଣନା କରୁଛନ୍ତି ଯେ ବ୍ରହ୍ମା କ'ଣ କ'ଣ ଦେଖିଲେ। ନନା, ଟିକେ ଶୁଣେଇଦେଲ।
ସହଜେ ସନ୍ଧ୍ୟାର ଅଟେ ନବ ଯୁଗ କାଳ, ଦେଖିବା ମାତ୍ରକେ ବ୍ରହ୍ମା ହୋଇଲେ ବିହୋଳ। ବିନୟରେ ବେନି କର ଯୋଡ଼ି ବେଦ ବର, ନମ ହୋଇ ସନ୍ଧ୍ୟା ଆଗେ କହିଲେ ଗିର।
ଯୁବତୀକୁ ଦେଖିଦେଇ ଇଏ ସନ୍ଧ୍ୟା କାଳରେ ଭଗବାନ ବ୍ରହ୍ମା ହାତ ଯୋଡ଼ିଦେଲେ। ତାପରେ ନନା,
ହଁ, ତୁ ସାକ୍ଷାତେ ମାୟା ବତୀ ଜଗତ ଜନନୀ, ତୁ ଏକା ପରମ ରସେ ଆନନ୍ଦ ଦାୟିନୀ। ତୋର ଏ ଚଞ୍ଚଳ ବେନି ନୟନ କଟାକ୍ଷ, ଖଣ୍ଡ ଖଣ୍ଡ କଲା ମୋର ଶରୀରକୁ ଦେଖ।
ତୋ ରୂପ ମୁଁ କ'ଣ ବର୍ଣ୍ଣନା କରିବି ମା? କେବଳ ତୋ ନୟନର କଟାକ୍ଷ, କେବଳ ତୋ ଆଖିର ବାଙ୍କ ଚାହାଣୀ ମତେ ବିଭୋର କଲାଣି। ମୁଁ ବେଦାଧିପତି ବ୍ରହ୍ମା, ମୁଁ ମଧ୍ୟ ମୋର ପରିଚୟକୁ ଭୁଲିଗଲିଣି। ନନା, ଆଉ କ'ଣ?
କାମ କଳା କୁଶଳା ତୁର ତୀର ସେ ଜିଣା, ବ୍ରହ୍ମ ଋଷି ମାନ କୁତୁ କରିପାରୁ ବଣା। ବଙ୍କିମ ଦୃଷ୍ଟିରେ ଯେବେ ଅଳ୍ପ ଦେବୁ ଚାହିଁ, ସଚରାଚର ଜଗତ ହୋଇଯିବ ମୋହି। କାମ ସର ଭୟ ରେ ମୁଁ ପଶିଲି ଶରଣ, ଦେଖ ମୋ ମର୍ମରେ ଗଳି ରହିଛି ସେ ବାଣ। ଏ ଘୋର ସଙ୍କଟୁ ମତେ ବାରେ ଉଦ୍ଧାର, ହସି କଥା ନ କହିଲେ ପ୍ରାଣ ଯିବ ମୋର।
ବ୍ରହ୍ମା ଆଜ୍ଞା, ବ୍ରହ୍ମା ସକଳ ଜୀବର ସ୍ରଷ୍ଟା, କାମିନୀଟିକୁ ଦେଖି, ନାରୀଟିକୁ ଦେଖି ଭାବ ବିଭୋର ହେଇଗଲେ, ପ୍ରଣୟ ଭିକ୍ଷା କଲେ। ପ୍ରତି ପୁରୁଷ ଭିତରେ ପୁରୁଷର ଚରିତ୍ରକୁ ହନନ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ପରିସ୍ଥିତି ଥାଏ, ପାଖରେ ଥାଏ। କିନ୍ତୁ ଏ କଥା ପ୍ରସଙ୍ଗରେ ଶିବ ପୁରାଣ କହିବାକୁ ଚାହୁଁଛନ୍ତି, ଚରିତ୍ରହାନିର ସୁଯୋଗ ଯୋଉଠି, ଶିବର ଅଭିଶାପ ସେଇଠି। ବ୍ରହ୍ମାଙ୍କ ଭଳି ଦେବତା ସାମାନ୍ୟ ନାରୀଟିକୁ ଦେଖି ପଛେ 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 ଦୌଡ଼ିବାକୁ ଲାଗିଲେ। କି କଥା ଇଏ? ବ୍ରହ୍ମାଙ୍କ ପରି ଦେବତା, ଏମିତି ଭାବନା ତାଙ୍କ ମନ ଭିତରେ। ଶିବ ପୁରାଣରେ ଏହି ପ୍ରସଙ୍ଗରେ ବଡ଼ ଚମତ୍କାର ଢଙ୍ଗରେ କୁହାଗଲା। କହିଲେ, ଯିଏ ଦୁଶ୍ଚରିତ୍ର ତାର ବ୍ୟବହାର ହେଉଛି ତା ଭାବନାରେ। ଭାବନା ହିଁ ମଣିଷକୁ ପ୍ରଦୂଷିତ କରେ। ଆଜ୍ଞା ନନା, ବଢ଼ିଆ ଗପ ଶୁଣ।
ଜଣେ ସାଧୁ ବାବାଜୀ, ତାଙ୍କର 8 ଜଣ ଶିଷ୍ୟ। ସାଧୁ ବାବାଜୀ କହିଲେ, 8 ଜଣ ଯାକ ଶିଷ୍ୟ, ଆଜି ଆଶ୍ରମରେ କିଛି ଖାଇବାକୁ ନାହିଁ, 8 ଜଣ ଯାକ ଯାଅ ଆରପଟ ଗାଁକୁ, ଯାହା ଯୋଉଠି ମିଳିବ ସାଙ୍ଗରେ ଧରିକି ଆସିବ ଖାଇବାକୁ। ହୁସିଆର, ସାଙ୍ଗ ହେଇକି ସବୁ ନଈ ପାରି ହବ, କେହି ଏକୁଟିଆ ଏକୁଟିଆ ପାରି ହବନି। ସାଙ୍ଗମାନେ ଗଲେ ଗାଁକୁ, ଯିଏ ଯାହା ଭିକ୍ଷା କଲେ ସାଙ୍ଗରେ ଧରିଲେ, କହିଲେ ବୁଢ଼ା ବାଆଜି ଅପେକ୍ଷା କରିଥିବ, ବୁଢ଼ା ବାଆଜିକୁ ଦେଇଦେବାର ଅଛି। ସମସ୍ତେ ପହଞ୍ଚିଗଲେ ନଦୀ କୂଳରେ। ନଦୀ କୂଳରେ ପହଞ୍ଚି ସାଙ୍ଗ ହେଇ ସମସ୍ତେ ଯିବାକୁ ବାହାରିଲା ବେଳୁ ଆଉ ଗୋଟେ ଷୋଡ଼ଶୀ ଯୁବତୀ ସେଇଠି ଏକୁଟିଆ ବସିଛି, କାନ୍ଦୁଛି। 8 ଜଣଙ୍କ ଭିତରୁ ଜଣେ ବାହାରି କହିଲା, ଭଉଣୀ ମୋର, ତୁ କାହିଁକି କାନ୍ଦୁଛୁ? ଝିଅଟେ କହିଲା, ଆଜ୍ଞା, ସକାଳୁ ମୁଁ ନଦୀ ପାରି ହେଇ ଆସିଲା ବେଳେ ନଦୀରେ ପାଣି ନଥିଲା, ଆଜି ପୂର୍ଣ୍ଣମୀ ତିଥି, ମୁଁ ଫେରିବାକୁ ବାହାରିଲା ବେଳୁ ନଦୀରେ ଜୁଆର ଆସିଗଲାଣି। ଆସିଲା ବେଳେ ଆଜ୍ଞା ଆଣ୍ଠୁଏ ପାଣିରେ ଆସିଥିଲି, ଗଲାବେଳେ ବେକେ ପାଣି, ମୁଁ କ'ଣ କରିବି, ମୁଁ ତ ଝିଅ ପିଲାଟା, ପହଁରା ଜାଣିନି। 8 ଜଣ ଯାକ ଶିଷ୍ୟ ମୁହଁ ଚାହିଁ ଚାହିଁ ହେଲେ। ଗୁରୁଜୀ କହିଛନ୍ତି ଅନ୍ୟକୁ ସାହାଯ୍ୟ କରିବା ଧର୍ମ। ମନେ ମନେ ଚିନ୍ତା କଲେ କ'ଣ କରିବା। ଜଣେ କହିଲା, ଶୁଣ, ଗୁରୁଜୀ କହିଛନ୍ତି ନାରୀଙ୍କୁ ଚାହିଁବନି, ନାରୀଙ୍କୁ ଛୁଇଁବନି, ନାରୀ ବିଷୟରେ ଭାବିବ ନାହିଁ, ନାରୀଠୁ ଦୂରେଇକି ରହିବ। ନା କାହିଁକି? ନା ଯୁବତୀ ଘୃତ ସମା, ଯୁବତୀ ହେଉଛି ଘୃତ। ଜଣେ ଏତିକି ଭଳିଆ କହିଲା, ନା ନା, ଏ ଯୁବତୀଟାକୁ ଏଇଠି ଯଦି ଆମେ ଛାଡ଼ି ଦେଇଯିବା କ'ଣ କ୍ଷତି ହେଇଯିବ, ତମମାନେ ଚାଲ, ମୁଁ ଏ ଯୁବତୀକି ନେଇଯାଉଛି। ଆଚ୍ଛା କଥା ହେଲା, ତମେ ଏ ଯୁବତୀକି କେମିତି ନେଇକି ଯିବ? ନା ତମମାନେ ନଈ ଭିତରେ ପଶିକି ଯାଅ, ମୁଁ ତାକୁ କାନ୍ଧରେ ମୁଣ୍ଡେଇକି ନେବି। 7 ଜଣ ଯାକ ରାଗିଗଲେ, କହିଲେ ଆହା, ଗୁରୁଜୀ କେତେ ଥର କହିଛନ୍ତି ଯୁବତୀମାନଙ୍କ ପ୍ରତି ସ୍ପର୍ଶ ମଧ୍ୟ କରିବନି, ଆମେ କେହି ସାଙ୍ଗରେ ଆଣିଲୁନୁ, ଇଏ କାନ୍ଧରେ କାନ୍ଧେଇକି ଆଣିଛି। ଝିଅଟା ସେପଟରେ ରହିଗଲା। 8 ଜଣ ଯାକ ଶିଷ୍ୟ ଗୁରୁଜୀଙ୍କ ପାଖରେ ପହଞ୍ଚି କହିଲେ, ଆଜ୍ଞା, ଆପଣଙ୍କ ପାଇଁ ଖାଦ୍ୟ ଆଣିଲୁ। ଗୁରୁଜୀ ପଚାରିଲେ, ସବୁ ଶୁଭ ତ? ଯାଇଥିଲ ଯୋଉ ସବୁ କୁଶଳ, ସବୁ ଭଲରେ ହେଲା? ତା ଭିତରୁ ଜଣେ କହିଲେ, ଆଜ୍ଞା, ଆମେ 7 ଜଣ ଯାହା କଲୁ ସବୁ ଭଲ କଲୁ, ଏକା ଖରାପ ଏଇ କରିଛି।
କ'ଣ କଲା?
ନା ଇଏ କ'ଣ ଖରାପ କରିଛି? ନା ଗୋଟାଏ ଯୁବତୀ ଝିଅକୁ, ଘୃତ ସମ ଯୁବତୀ ଝିଅକୁ କାନ୍ଧରେ ବସେଇ ଇଏ ସାଙ୍ଗରେ ଆଣିକି ଆସିଛି। ଗୁରୁଜୀ କହିଲେ, ଆଚ୍ଛା, ତୁ ତାହେଲେ ଝିଅଟାକୁ ଆଣିକି ଆସିଛୁ। ଶିଷ୍ୟ ଜଣଙ୍କ ହାତ ଯୋଡ଼ି କହିଲା, ଆଜ୍ଞା, ପିଲାଟି ଭାରି ଅସୁବିଧାରେ ଥିଲା, ଯଦି ମୁଁ ନ ଆଣିଥାନ୍ତି ପିଲାଟି ବିପଦରେ ପଡ଼ିଥାନ୍ତା। 7 ଜଣ ଯାକ କହିଲେ, ନାଇଁ ଗୁରୁଜୀ, ଏ ଭୁଲ କରିଛି, ପାପ କରିଛି, ଆପଣଙ୍କ କଥାକୁ ଅବମାନନା କରିଛି, ନାରୀକୁ ଛୁଇଁବା ପାପ, ଇଏ କାନ୍ଧରେ କାନ୍ଧେଇ ମୁଣ୍ଡରେ ମୁଣ୍ଡେଇ ଆଣିକି ଆସିଛି। ଗୁରୁଜୀ କହିଲେ, ତମ 7 ଜଣଙ୍କୁ ଚଟକଣା ଦରକାର। ନା କାହିଁକି? ନା ଇଏ ତ ଝିଅଟାକୁ କାନ୍ଧରେ କାନ୍ଧେଇକି ଆଣିଛି, ତମେ ମାନେ ଏ ଝିଅକୁ ଭାବନାରେ ମୁଣ୍ଡେଇ ମୁଣ୍ଡେଇ ଏ ଯାଏଁ ଆସିଛ। ଇଏ ତ ଝିଅକୁ କାନ୍ଧରେ ବସେଇଲା ନଈ ପୂର୍ବରୁ, ଓହ୍ଲେଇ ଦେଲା ନଈ ପରେ, ତମ ମୁଣ୍ଡରୁ ଏ ଯାଏଁ ଝିଅ ଓହ୍ଲେଇନି। ଯେତେବେଳେ କାମନା ପୁରୁଷର ଭାବନାରେ ସବାର ହେଇଯିବ, ତାହେଲେ ସେତେବେଳେ ପୁରୁଷ ନଷ୍ଟ ହେଇଗଲା, ଆଉ ପୁରୁଷର ବଞ୍ଚିବାର କିଛି ବାଟ ନାହିଁ। ଆଜି ଯେତେବେଳେ ବ୍ରହ୍ମାଙ୍କ ଦେହରେ କାମନା ସବାର ହେଇଛି, ବ୍ରହ୍ମା ଯୁବତୀ ପାଖରେ ହାତ ଯୋଡ଼ିଲେ। ଯୁବତୀ ଜଣକ କହିଲେ, ନାଇଁ ନାଇଁ ଆଜ୍ଞା, ଆପଣ ପ୍ରଜାପତି ବ୍ରହ୍ମା, ଆପଣଙ୍କ ଭିତରେ ନଷ୍ଟପଣ ଶୋଭା ପାଉନି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁକ୍ତି ଦିଅନ୍ତୁ, ପିତାସମ ଆପଣ ମୋତେ ତ୍ୟାଗ କରନ୍ତୁ। ବ୍ରହ୍ମା କହିଲେ, ନାଇଁ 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 ଲୋ ତାପସୀ ତନୟା ଫେନିଳ ଯୌବନା ନୀଳ ନୟନା, ଆଜି ତତେ ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ବ୍ରହ୍ମାଙ୍କ ମୁଣ୍ଡରେ ସବାର ହେଇଯାଇଛି କ'ଣ? କାମନା। ଯୁବତୀ ଜଣଙ୍କ ଭୟରେ ଦୌଡ଼ିବାକୁ ଲାଗିଲେ, ବ୍ରହ୍ମା ଦୌଡ଼ିଲେ ତାଙ୍କ ପଛେ ପଛେ। ସିଏ ହେଉଛନ୍ତି ସ୍ୱର୍ଗୀୟା ଯୁବତୀ। ଏତିକି ବେଳେ ମନେ ମନେ ଭାବିଲେ, ବ୍ରହ୍ମାଙ୍କୁ ମୁଁ ଦୌଡ଼ାରେ ପାରିବି ନାହିଁ, ଇଏ ସିନା ପାକଳ ବୁଢ଼ା ହେଲେଣି, କିନ୍ତୁ ଦୌଡ଼ିବାର ସାମର୍ଥ୍ୟ ଅଛି। ନା ତାହେଲେ କ'ଣ କରିବା? ଯୁବତୀ ଜଣକ ମନେ ମନେ ଚିନ୍ତା କଲେ, ମୁଁ ଯାଉଛି ମୃଗୁଣୀ ବେଶ ଧରି ଖସିକି ପଳେଇବି। ଝିଅ ଯୁବତୀ ଜଣକ ସଙ୍ଗେ ସଙ୍ଗେ ମୃଗୁଣୀ ବେଶକୁ ଧାରଣ କଲେ। ନନା, ଶିବ ପୁରାଣ ଏଇଠି କ'ଣ କହିଲେ ଟିକେ ଶୁଣେଇ ଦିଅ।
ବୋଇଲା ମୃଗୁଣୀ ରୂପକୁ ଧରି ପଳାଇଲେ ବେଗେ, ତା ଦେଖନ୍ତେ ବ୍ରହ୍ମା ଗୋଡ଼ା ଇଲେ ପୃଷ୍ଠ ଭାଗେ। ମୃଗ ରୂପ ଧରିଣ ସେ ମୃଗୀର ପଛରେ, ଗୋଡ଼ାନ୍ତେ ସେ କଥା ସନ୍ଧ୍ୟା ଜାଣି ଛଟକରେ।
ଯୁବତୀ ସିନା ମୃଗୁଣୀ ବେଶରେ ଦୌଡ଼ିଲେ, ଯୁବତୀ ଭାବିଲେ ମୁଁ ମୃଗୁଣୀ ବେଶରେ ଦୌଡ଼ିଲେ ବ୍ରହ୍ମା ଆଉ ମତେ ପାରିବେ ନାହିଁ। କିନ୍ତୁ ବ୍ରହ୍ମା ଟିକିଏ ଦୌଡ଼ିବା ଆରମ୍ଭ କରିଛନ୍ତି, ତାଙ୍କ ପଛେ ପଛେ ମୃଗ ବେଶ ଧାରଣ କରି ଦୌଡ଼ିଲେ କିଏ ନା ପ୍ରଜାପତି ବ୍ରହ୍ମା।
କି କରିବି କେ ରଖିବ ବୋଲି ସନ୍ଧ୍ୟା ମୃଗୀ ଚଞ୍ଚଳ ମନରେ ପଳା ପିଲା ବେଗି ବେଗି, ନିଶ୍ଚୟ ରମିବା ପାଇଁ ମନେ କରି ଚିନ୍ତା, ମୃଗ ରୂପ ଧରି ପଛେ ଗୋଡ଼ାଇଛି ଧାତା।
କହିଲେ, ଦେଖ, ମୁଁ କାହାକୁ ଦଇନି କରିବି, କାହା ପାଖରେ ଐନି କରିବି, କାହାକୁ ପ୍ରାର୍ଥନା କରିବି? ମାନବ ହାରିଗଲେ ଦେବତା ପାଖକୁ ଯାଏ, ମାନବ ସହିତ କିଛି ଭୁଲ ହେଲେ ଦେବତା ପାଖରେ ହାତ ପାତେ, ହାତ ଯୋଡ଼େ, ନିବେଦନ କରେ। ଆଜି ସ୍ୱୟଂ ଧାତା ମୁଁ ମୃଗୁଣୀ ହେଇଗଲି ବୋଲି କାଳେ ମାନବ ମୃଗୁଣୀ ସହିତ ରମଣ କରିପାରିବ ନାହିଁ। ଆଜି ବ୍ରହ୍ମା ମଧ୍ୟ ମୃଗ ବେଶ ଧାରଣ କରିଛନ୍ତି। କିଏ କିଏ ଅଛ ନାରାୟଣ ଶଙ୍କର, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ତା ଜାଣନ୍ତେ ସନ୍ଧ୍ୟା ମୃଗୀ ଅତି ଆର୍ତ ହୋଇ ସ୍ୱର୍ଗପୁରେ ପରବେଶ ହେଲା ବେଗେ ଯାଇ, ଇନ୍ଦ୍ରଙ୍କ ସମୀପେ ମିଳି ଅତ୍ୟନ୍ତ କାତରେ ବୋଇଲା, ହେ ପୁରନ୍ଦର, ରକ୍ଷା କରବାରେ।
ଆଉ କିଛି ବାଟ ନାହିଁ। ଯୁବତୀ ଜଣଙ୍କ କ'ଣ କଲେ? ଯାଇ ସ୍ୱର୍ଗକୁ ଦୌଡ଼ିଲେ। ଆଗେ ଆଗେ ଯୁବତୀ, ପଛେ ପଛେ ବ୍ରହ୍ମା। କହିଲେ, ଯଦି ଦେବାଧି ଦେବ ହଉଛନ୍ତି ସ୍ୱୟଂ ଦେବମାନଙ୍କର ରାଜା ଦେବରାଜ ଇନ୍ଦ୍ର, କହିଲେ, ହେ ଇନ୍ଦ୍ର ଭଗବାନ, ଆପଣ ଆମକୁ ଉଦ୍ଧାର କରନ୍ତୁ, ମୋ ପଛରେ ବ୍ରହ୍ମା ଗୋଡ଼ଉଛନ୍ତି। ସଙ୍ଗେ ସଙ୍ଗେ ଇନ୍ଦ୍ର କହିଲେ, ନାଇଁ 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 ନାଇଁ, ମୁଁ ତମକୁ ଉଦ୍ଧାର କରିପାରିବିନି। କୋଉଠି ପିତାମହ ସିଏ ବ୍ରହ୍ମା, ଦେବକୂଳର ପିତାମହ, ତାଙ୍କୁ କିଏ ମନା କରିବ? ମୋର ସେ ସାମର୍ଥ୍ୟ ନାହିଁ।
ହଁ, ଦେଖ ମୋ ପଛରେ ମୃଗ ଆସୁଅଛି ଧାଇଁ, ଆଉ କି କହିବି, ରକ୍ଷା କର ସଚି ସାଇଁ। ଏ ଘଟଣା ଦେଖି ଇନ୍ଦ୍ର ବିସ୍ମୟ ମନରେ କ୍ଷଣେ ବିଚାରନ୍ତେ ସବୁ ଜାଣିଲେ ଧ୍ୟାନରେ।
କ'ଣ ହେଲା ନା, ଇନ୍ଦ୍ର ତ ସବୁ ବୁଝିଗଲେ ଆଉ ମନା କରିଦେଲେ। କହିଲେ, ମୁଁ ପାରିବି ନାହିଁ। ଇନ୍ଦ୍ରଙ୍କ ପାଖରୁ ଫେରିଗଲା ଯୁବତୀ। କହିଲେ, ଦେବରାଜ ଇନ୍ଦ୍ର ଯଦି ମୋତେ ସୁରକ୍ଷା ଦଉନାହାନ୍ତି, ଏ ସମୟରେ ମୋତେ ଆଉ ସୁରକ୍ଷା କିଏ ଦବ? ପୁଣି ଦୌଡ଼ିଲେ ବରୁଣଙ୍କ ପାଖକୁ। ବରୁଣ କହିଲେ, ମୁଁ ପାରିବିନି। କୁବେରଙ୍କ ପାଖକୁ, କୁବେର କହିଲେ, ମୁଁ ପାରିବିନି। ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କ ପାଖକୁ ଟପି ଟପି ଯାଇ ଆଉ କିଛି ବାଟ ନ ପାଇ ଯୁବତୀ ଯାଇ କୈଳାସରେ ପହଞ୍ଚିଗଲେ। କହିଲେ, ହେ କୈଳାସପତି ଭଗବାନ, ଏତେ ଦେବଗଣ ଏ ପୃଥିବୀରେ ଅଛନ୍ତି ଜାଣିଛନ୍ତି, ଏତେ ଦେବଗଣଙ୍କ ଭିତରୁ କେହି ଜଣେ ବି ଗୋଟିଏ ନିରୀହା ନାରୀକୁ ସୁରକ୍ଷା ଦେଇପାରୁନାହିଁ। ନାରୀ କାଲି ବି ଅସୁରକ୍ଷିତ ଥିଲା, ନାରୀ ଆଜି ମଧ୍ୟ ଅସୁରକ୍ଷିତ ଅଛି। ଆଜି ନାରୀ ସୁରକ୍ଷାର କଥା କହିଲା ବେଳେ ସମସ୍ତେ ଭାବନ୍ତୁ, ଆମ ସମସ୍ତଙ୍କ ଘରେ ଭଉଣୀଟିଏ ଅଛି, ଆମ ସମସ୍ତଙ୍କ ଘରେ ଝିଅଟିଏ ଅଛି, ତଥାପି ସବୁ ଘରର ଝିଅ ଭଉଣୀ ଅସୁରକ୍ଷିତ। କାରଣ ସେମାନଙ୍କ ଅସୁରକ୍ଷାର କାରଣ ମଧ୍ୟ ଆମେମାନେ। ଯେଉଁଦିନ ଆମେ ସଭିଏଁ ନିଜ ଘରର ମାଆକୁ ଭଗିନୀକୁ ଯେମିତି ଦେଖିବାକୁ ଚାହୁଁଛେ, ରଖିବାକୁ ଚାହୁଁଛେ, ତାଙ୍କ ସହିତ ଯାହା ଘଟିବାକୁ ଚାହୁଁଛେ ତାହା ଘଟେଇବା ଏ ସଂସାରରେ, ତେବେ ପୃଥିବୀ ବୈକୁଣ୍ଠ ହେଇଯିବ। ଶିବଙ୍କ ପାଦ ଧରିଦେଲା କିଏ ନା ମୃଗୁଣୀ। ଶିବ କହିଲେ, ତୁ କିଏ? ନା, ମୁଁ ଯୁବତୀଟାଏ, ବ୍ରହ୍ମାଙ୍କ ପାଖରୁ ବଞ୍ଚିବା ପାଇଁ ଏ ମୃଗୁଣୀ ବେଶ ଧାରଣ କରିଛି। ନା ବ୍ରହ୍ମା କ'ଣ କଲେ? ନା ବ୍ରହ୍ମା ମୋ ସହିତ ଏଇଆ କଲେ। ଏବେ ଶିବ କୋପରେ ଥରହର ହବାକୁ ଲାଗିଲେ। କ'ଣ କହିଲେ ଶିବ ନନା? ଟିକେ ପଢିକି ଶୁଣେଇ ଦିଅ।
ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି, ମୃଗୀ ପଛେ ସେ ମୃଗକୁ ଦେଖି ଶୂଳ ପାଣି, ନିଜ ମନ ମଧ୍ୟେ ଚିନ୍ତା କଲେ ବିଶ୍ୱନାଥ, ଏ ମୃଗ ମୃଗୁଣୀ କିଏ ଜାଣିବା କେମନ୍ତ।
ଏବେ ଭଗବାନ ମୃଗୁଣୀ ବିଷୟରେ ଜାଣିଲେ ଆଉ କହିଲେ, ଏଇ ଯୋଉ ମୃଗ ଆଉଛି ଇଏ କିଏ?
ବହୁ କାଳ ହେଲା ବୁଲୁ ଛନ୍ତି ଆକାଶରେ, କିମ୍ପା ମୃଗୀ ପଛେ ମୃଗ ଧାଇଁ ଅଛି ଖରେ। ଏମନ୍ତ ବିଚାରୀ ଦିବ୍ୟ ନେତ୍ରେ ତ୍ରିପୁରାରୀ ଦେଖନ୍ତେ ଜାଣିଲେ ମୃଗ ଅଟେ କୁଶଧାରୀ।
କହିଲେ, ଆରେ ଇଏ ମୃଗ ଆଉ କେହି ନୁହଁରେ, ଇଏ ମୃଗ ହଉଛନ୍ତି ସ୍ୱୟଂ ବ୍ରହ୍ମା। ମନେ ମନେ ବିଚାର କଲେ ବ୍ରହ୍ମା, ଦେବକୂଳର ମର୍ଯ୍ୟାଦାଜନକ ପ୍ରତିନିଧି ଆପଣ, ଆପଣଙ୍କଠୁ କ'ଣ ଏଇଆ ଆଶା କରାଯାଏ? ଘରର ମୁରବୀ ଯଦି ଏୟା କରିବ, ପିଲା କ'ଣ ଶିଖିବ ଆଜ୍ଞା? ଆଉ କିଛି ଶିଖିବାର ଅଛି? ମୁରବୀ ଯେତେବେଳେ ଉଜୁଡ଼ି ଯିବେ, ଘର ଉଜୁଡ଼ି ଯିବ। ଏକଥା ମନେ ରଖିବାକୁ ପଡ଼ିବ। ମୁରବୀ ହିସାବରେ ଆପଣ ନିୟନ୍ତ୍ରିତ ହେବେ, ମୁରବୀ ହିସାବରେ ଆପଣ ସମ୍ଭ୍ରମ ଭାବରେ ଜୀବନ ଜୀଇଁବେ। ଆପଣଙ୍କର ପ୍ରତିଟି ଆଚରଣରୁ ଅନ୍ୟମାନେ ଶିଖିବେ। ଯେଉଁ ଘରର ମୁରବୀ ଯେତେ ନିୟନ୍ତ୍ରିତ, ଯେଉଁ ଘରର ମୁରବୀ ଯେତେ ସତ୍ୟବାନ, ସେଇ ଘରର ପିଲାମାନେ ସେତେ ସଂସ୍କାରବାନ ଆଉ ଚରିତ୍ରବାନ। ଆପଣ କହିବେ ଏମିତି କାହିଁକି? ଗୋଟିଏ ଘରେ ଗୋଟିଏ ବୁଢ଼ା ଲୋକ ଜଣଙ୍କ ବାପା ହେଇଗଲେ, ତାଙ୍କର ପୁଅଟେ ଅଛି। ବୁଢ଼ା ଲୋକ ଜଣଙ୍କ 90 ବର୍ଷ ବୟସରେ ବସି ଚୁଟିରେ ରଙ୍ଗ ଦେଉଛନ୍ତି। ତାଙ୍କ ପୁଅଟେ ସେଇଠି ବସିଥିଲା। ବୁଢ଼ା 4 ଦିନ ରଙ୍ଗ ଦେବେ, 6 ଦିନ ବେଳକୁ ପୁଣି ଛାଡ଼ିଯିବ, ବୁଢ଼ା ପୁଣି ରଙ୍ଗ ଦେବେ। ଦିନେ ବୁଢ଼ା କହିଲେ ପୁଅକୁ, ପୁଅରେ ଏମିତି ଗୋଟା ରଙ୍ଗ ଆଣନ୍ତୁନି, ଥରେ ବୋଲିଦେଲେ ସବୁଦିନେ ରହନ୍ତା ନନା, ଆଉ ପାଚନ୍ତାନି। ପୁଅ ସାଙ୍ଗେ ସାଙ୍ଗେ କହିଲେ, ବାପା ଏମିତି ଗୋଟା ରଙ୍ଗ ତମେ ଆଣନ୍ତନି ନା? କୋଉଟା? ନା ମୁଁ ଥରେ ବୋଲିଲେ ମୋର ଧଳା ହେଇଯାନ୍ତା। ନା ଏମିତି କାହିଁ କହୁଛୁ? ନା ତମକୁ ଆଉ ମତେ ଦେଖିଲେ ଲୋକ ଭାବୁଛନ୍ତି ଆମ ଘରେ କେହି ମୁରବୀ ନାହାନ୍ତି, ତମେ ଯଦି ପିଲା ହଉଛ ତାହେଲେ ମୁଁ ମୁରବୀ ହେଇଯାଉଛି। ଅତଏବ ମୁରବୀଙ୍କ ଠାରୁ ମୁରବୀତ୍ୱ ଆଶା କରାଯାଏ, ଏହା ଆଶା କରାଯାଏ ନା। ଶିବ ଜାଣିଦେଲେ ମାୟାରେ, କହିଲେ ଏଇ ହଉଛନ୍ତି ବ୍ରହ୍ମା। ବ୍ରହ୍ମା ଆଜି ପଡ଼ିଛନ୍ତି ଯୁବତୀ ଜଣଙ୍କର ପଛରେ। କ'ଣ କହୁଛି ଶିବ ପୁରାଣ ନନା?
ନିଜ ସୂତା ସନ୍ଧ୍ୟାକୁ ସେ ହରିବାକୁ ବହଳେ, ମୃଗ ରୂପ ଧରି ଧାଇଁ ଅଛି କାମ ଭୋଳେ। ଶରଣ ନ ପାଇ ସନ୍ଧ୍ୟା ଜଗତେ କାହାକୁ, ଆର୍ତେ ପଳାଉଛି ଧରି ମୃଗୀ ସ୍ୱରୂପକୁ।
କହିଲେ ଆରେ କନ୍ୟା ସମ ଝିଅଟେ, ତା ନାଁ ସନ୍ଧ୍ୟା, କନ୍ୟା ସମ ଝିଅ, ତମେ ବେଦପତି ବ୍ରହ୍ମା ଗୋଟେ କନ୍ୟା ସମ ଝିଅର ପଛରେ ପଡ଼ିଛ, ଛି ଛି ବ୍ରହ୍ମା ଛି।
ଏ କଥା ଜାଣନ୍ତେ ଶିବ କ୍ରୋଧେ ଜଳି ଉଠି, ବିଚାରିଲେ ମୃଗ ଶିର ପକାଇବ ଛେଦି। ପୁଣି ବିଚାରିଲେ ୟାକୁ କରିଲେ ବିନାଶ, ଏଥିରେ ଲାଗିବ ପରା ବ୍ରହ୍ମ ହତ୍ୟା ଦୋଷ।
କହିଲେ ଆରେ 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 ଇଏ ଚରିତ୍ରହୀନ ଲୋକଟେ ବ୍ରହ୍ମା, ମୃଗ ରୂପ ଧାରଣ କରିଛି, ଆଉ ଡେରି କରିବିନି, ଆ ମୁଣ୍ଡଟା ଯାଉଛି ମୁଁ କାଟିଦେବି। ପୁଣି ମନେ ମନେ ସଂଶୟ ଆସିଲା, କହିଲେ ଆରେ ନାଇଁ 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 ନାଇଁ, କାଟିଲେ ମୁଁ ଫସିଯିବି, ବ୍ରହ୍ମହତ୍ୟା ପାପ ନେବି, ମୁଁ କ'ଣ କରିବି? ମନରେ ଶଙ୍କା ଆଉ ସଂଶୟ, କ'ଣ କରିବେ କ'ଣ ନ କରିବେ।
ଏତେ ଚିନ୍ତି ପୁନରପି ଭାବିଲେ ମନରେ, ମହାପାପ କରୁଛି ଏ ପଡ଼ି ଅଜ୍ଞାନରେ। ପାପି କି ବଧିଲେ ଦୋଷ ଲାଗିବ କି ପାଇଁ, ପୁଣି ତମ ଅଙ୍ଗେ ପାପ ଭେଦି ନ ପାରଇ।
କହିଲେ ଆରେ ଆରେ ମୁଁ ପାପ ହବ ବୋଲି ମୋର ମୁଁ ଡରୁଛି, କିନ୍ତୁ ମୁଁ ଯଦି ଆକୁ ନ ମାରେ, ଇଏ ଯୋଉ ପାପ କରିବାକୁ ଯାଉଛି ତାର ପରିଣାମ ସମଗ୍ର ପୃଥିବୀ ଭୋଗିବ, ଉତ୍ତର ପିଢ଼ି ନଷ୍ଟ ପଥରଗାମୀ ହେବେ ନା। ଇଏ ପାପିକି ମୁଁ ହତ୍ୟା କରିବା ଦରକାର, ପରିଣାମ ଯାହା ହଉଛି ହଉ।
ହଁ, ପରମ ବ୍ରହ୍ମ ମୂରତି ମୁଁ ଅଟେ ସନାତନ, ପାପ ପୁଣ୍ୟ ଦୁହେଁ ମୋର ଅଟନ୍ତି ସମାନ। ଆଦ୍ୟରେ ନଥିଲା ମୋର କୌଣସି ଆକାର, ଧର୍ମ ରକ୍ଷା କରିବାକୁ ଧରିଛି ଶରୀର।
କହିଲେ ଆରେ ମୁଁ ଧର୍ମ ପାଇଁ ଆସିଛି ପୃଥିବୀରେ, ଧର୍ମ ରକ୍ଷା ହବ।
ପାପ କଣ ପୁଣ୍ୟ କଣ,
ପାପ କଣ ପୁଣ୍ୟ କଣ, ଯିଏ ପାପ କରିଛି ମୁଁ ତାକୁ ଛାଡ଼ିବି ନାହିଁ। ସାଙ୍ଗେ ସାଙ୍ଗେ କଣ କଲେ ନା ଆପଣାର ଧନୁ ଧରି ଏପରି ତୀରଟିଏ ନିକ୍ଷେପ କଲେ, ସନ୍ଧ୍ୟାଙ୍କ ପଛରେ ଦୌଡୁଥିବା ପିତୃସମ ବ୍ରହ୍ମାଙ୍କ ଶିରରେ ବାଜିଲା ଏବଂ ଶିରଟି ଛିଡ଼ି ପଡ଼ିଲା, ମୃଗ ଶିର ଗଳି ପଡ଼ିଲା ସେଇଠି। ବୋପାଲ ବୋଉଲ ବୋପାଲ ବୋଉଲ କହି ଡାକ ପକାଇଲେ ବ୍ରହ୍ମା। ଭଗବାନ କହିଲେ ପାପି ଫଳ ଭୋଗ। ବ୍ରହ୍ମା କହିଲେ କ୍ଷମା କର, କଟା ମୁଣ୍ଡ କଥାବାର୍ତ୍ତା କରୁ।
ସେତେବେଳେ ଯାକେ ଜାଣିନାହାନ୍ତି ଇଏ ବ୍ରହ୍ମା ବୋଲି।
କଣ କରିବି କଣ କରିବି ମୁଁ, ମତେ ବଞ୍ଚାନ୍ତୁ।
ମୁଁ କାମ ମତ୍ତ ହେଇଗଲି, ମୋ ମସ୍ତିଷ୍କରେ କାମନାର ଭାବନା ଜାଗ୍ରତ ହେଲା, ମୁଁ ଭୁଲିଗଲି ମୁଁ କିଏ, ମୁଁ କାହିଁକି ଆସିଛି, ମୋଠୁ ଜଗତ କ'ଣ ଶିଖିବ। ହେ ପ୍ରଭୁ, ମୋଠୁ ଆଜି ଏ ଜଗତ ଶିଖୁ। ତମେ ବ୍ରହ୍ମା ହେଲେ ମଧ୍ୟ ଲୋକ କଥାରେ କହନ୍ତିନି ତମେ କ'ଣ ବ୍ରହ୍ମା, ଆର ମାନେ କ'ଣ? ବ୍ରହ୍ମା ଯଦି ଚରିତ୍ରହୀନ ହୁଅନ୍ତି ତାଙ୍କର ବି ମୁଣ୍ଡ କଟିଯାଏ, ତମେ କୋଉ ଗାଈର ଗୋବର ହୋ? ଅର୍ଥାତ୍ ବ୍ରହ୍ମାଙ୍କର ମଧ୍ୟ ମୁଣ୍ଡ କଟିଲା। ବ୍ରହ୍ମା କହିଲେ, ପ୍ରଭୁ ମୋ ଶିର କଟିଗଲା, ମୋର ଦୁଃଖ ନାହିଁ, ଆଖିରୁ ଲୁହ ଝରୁଛି, ମୋର ଦୁଃଖ ନାହିଁ। ହେ ଶଙ୍କର, ତମେ ଯଦି ସତରେ ଅଛ, ମୋଠୁ ଏ ଜଗତ କ'ଣ ଶିଖିବ ଏଇଟା ଟିକେ ଜଗତକୁ ଜଣେଇ ଦିଅ। ଭଗବାନ କହିଲେ, ତମଠୁ ଜଗତ ଶିଖିବ? ମୃଗର ଶିର ହେଇ ତମେ ଏଇଠି ପଡ଼ିଛ, କଟା ଶିର। ଆଜିଠୁ ତମେ ଏକ ନକ୍ଷତ୍ର ହବ, ତମ ନାଁ ହବ ମୃଗଶିରା।
ମୃଗଶିରା ନକ୍ଷତ୍ର
ଜନ୍ମ ହେଇଛ ବୋଲି। ଏବଂ ମୃଗର ଆଖିରୁ ଯୋଉ ଲୁହ ଝରିକି ଓଦା କରୁଛି ମାଟିକୁ, ଯୋଉ ଅଶ୍ରୁ ଆର୍ଦ୍ର କରୁଛି, ସେ ଆର୍ଦ୍ର ନାଁରେ ଗୋଟେ ନକ୍ଷତ୍ର ରହିବ। ସେ ନକ୍ଷତ୍ର ନାଁ ହେଉଛି ଆର୍ଦ୍ରା ନକ୍ଷତ୍ର। ଜୀବନ ଯାକ ଯୋଉ ଯାଏ ଇଏ ନକ୍ଷତ୍ର ମୃଗଶିରା ଅଛି, ମୃଗ ଏବଂ ଆର୍ଦ୍ରା ଅଛି, ଇଏ ଦୁଇଟି ନକ୍ଷତ୍ର ଥିବା ଯାଏଁ ଜଗତ ମନେ ରଖିବ, ପୁରୁଷ ଚରିତ୍ରହୀନ ହେଲେ ତା ମୁଣ୍ଡ କଟାଯିବ। ଏହି ସମୟରେ ଶିବପୁରାଣ ବଡ଼ ଚମତ୍କାର ଢଙ୍ଗରେ କହୁଛନ୍ତି। ନନା, କ'ଣ କହୁଛନ୍ତି ଟିକେ ଶୁଣେଇ ଦିଅ।
ସାକ୍ଷାତରେ ଦେଖ ଏବେ ଶିବ କୀର୍ତ୍ତି ଦୃଶ୍ୟ, ତାରକା ହୋଇଣ ଯେଉଁ ରହିଲେ ଆକାଶ, ସବୁ ଲୋକମାନେ ଦେଖୁ ଅଛନ୍ତି ଆକାଶେ, ରକତ ଲେପିଲା ପରି ରଙ୍ଗବର୍ଣ୍ଣ ଦିଶେ। ଶିବଙ୍କର ସରଟିଏ ଆରଦ୍ରା ନକ୍ଷତ୍ର, ତାର ପାରୁ ସେ ମୃଗଶିରା ହୋଇଛି ସ୍ଥିତ। ଛଡ଼ା ଛଡ଼ି ନ ହୋଇଣ ଲାଗି ପାଖେ ପାଖ, ମୃଗଶିରା ନକ୍ଷତ୍ର ସେ ବୋଲାଉଛି ଦେଖ। ମୃଗରୁ ଧୀରରେ ଯହୁଁ ଆଦ୍ର ହେଲା ସର, ତହୁଁ ଆଦ୍ରା ବୋଲି ନାମ ହୋଇଲା ତାହାର। ଅଦ୍ୟାବଧି ଦିଶୁଅଛି ଆରକତ ତେଜ, ବୁଝାଇ କହିଲୁ ତୁମ୍ଭ ଆଗେ ସବ ଦ୍ୱିଜ।
ଆଜି ବି ଆପଣ ଦେଖିବେ ଆକାଶରେ ଏ ଦୁଇଟି ନକ୍ଷତ୍ର ମୃଗଶିରା ଆଉ ଆର୍ଦ୍ରା। ମୃଗଶିରା ନାମରେ ମାସର ନାଁ ହେଇଛି ମାର୍ଗଶିର। ଇଏ ଆଉ କିଛି ନୁହଁ, କେବଳ ଶିବଙ୍କର ମହିମା। ପୁରୁଷମାନେ ଚରିତ୍ରବାନ ହୁଅନ୍ତୁ, ନଚେତ ବ୍ରହ୍ମାଙ୍କୁ କ୍ଷମା ନାହିଁ। ଆପଣ କିଏ ହୋ, ଆପଣଙ୍କୁ କ୍ଷମା ମିଳିବ? ଏ କଥା କହିବା ବେଳେ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଓମ୍ ନମଃ
ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।